ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ, ଖୁସି ମସ୍ତି ବ୍ଲଗ୍ ଚ୍ୟାନେଲକୁ। Thank you to all, ସବୁ ସବସ୍କ୍ରାଇବର ମୋ ଧନ୍ୟବାଦ। ମୋର ଯେତିକି ଭିଡ଼ିଓ ଅପଲୋଡ଼ ସରିଛି, ତ ସମସ୍ତଙ୍କୁ, ସମସ୍ତେ ସବୁ ଭିଡ଼ିଓକୁ ଲାଇକ୍ କରିଥିବା ସମସ୍ତଙ୍କୁ ଧନ୍ୟବାଦ। ତେଣୁକରି ଆଜି ଗୋଟେ ଜାଗାରେ ପହଞ୍ଚିଛି, ସେଇଟା ହେଉଛି ବିଜ୍ଞାନ ମେଳା। ତ ଛୋଟ ପିଲାଙ୍କର ଗୋଟେ ବିଜ୍ଞାନ ମେଳା ହେଇଛି, ସେଠି ଯାଇ ପହଞ୍ଚିବା। ସେଠି କେମିତି କ'ଣ ପ୍ରୋଜେକ୍ଟ ଆସିଛି, ତାପରେ କିଛି ଆଖି ପକାଇବା। ଆଉ ଆସନ୍ତୁ।
3, 2, 1, 0.
କ'ଣ କ'ଣ କେମିତି କ'ଣ ଡେସ୍କ୍ରିପସନ୍ କଲ?
ଏଟା ହଉଛି ମାସ୍କ ପିନ୍ଧିବା। ଏଟା ରବର ଗ୍ଲୋଭସ୍ ହାତରେ ଭିଡ଼ିବା।
ଏଇଟା
ଏଟା ଦୂରତା ଛାଡ଼ି, 2 ମିଟର ଲେଖେ ଦୂରତା ଛାଡ଼ି ଠିଆ ହେବା। ହାତରେ ସାନିଟାଇଜର ଲଗାଇବା, ହାତ ଧୋଇବା, ମାସ୍କ ପିନ୍ଧିବା। କୋଭିଡ-19 ମାନେ ସିଓର ହେଉଛି କରୋନା, ଭିଆଇ ରହୁଛି ଭାଇରସ୍, ଡି ରହୁଛି ଡିଜିଜ୍। କୋଭିଡ ଯେହେତୁ ଏହା 2019 ମସିହାରେ ହୋଇଛି, ଏହାର ନାମ ଦିଆହେଇଛି କୋଭିଡ-19।
Thank you, thank you. ତମ ପ୍ରୋଜେକ୍ଟ କ'ଣ? କ'ଣ? ଜଳ ପ୍ରଦୂଷଣ। କୁହ, ତମ ପ୍ରୋଜେକ୍ଟ ବିଷୟରେ କୁହ, କେମିତି କ'ଣ କରୁଛ କ'ଣ?
ଗାଈ ଗୋରୁ ନଦୀରେ ଗାଧୋଇଲେ, ବାସନ ମାଜିଲେ, ଲୁଗା ସଫା କଲେ ଆଉ ଗାଈ ଗୋରୁ ଗାଧୋଇଲେ, କଳକାରଖାନା ଦୂଷିତ ଜଳ ନଦୀରେ ମିଶିଲେ, ଡଷ୍ଟବିନ୍ ଅଳିଆ ନଦୀରେ ପକାଇଲେ, ଘରର ଅଳିଆ ନଦୀରେ ମିଶିଲେ
ଭିତର ବିଜ୍ଞାନ ମେଳା।
ଆମେ ତାକୁ କେମିତି କ'ଣ ବଞ୍ଚେଇ ପାରିବା, ବୁଝାଅ।
ଆପଣ ଆମଠାରେ ସ୍ୱାସ୍ଥ୍ୟ ଚିକିତ୍ସା କରି ଭିତରକୁ ଯାଇପାରିବେ। ବୈଜ୍ଞାନିକମାନେ ପ୍ରଥମେ 1965 ମସିହାରେ କରୋନାକୁ ଠାବ କରିଥିଲେ। କରୋନା ସହରରେ ହୋଇଥିଲା।
ଡରନି, ଡରନି କିଛି।
କରୋନାର ନାମକରଣ କରାଯାଇଥିଲା ସିଓର ହେଉଛି।
ନମସ୍କାର, ନମସ୍କାର। ତମ ପ୍ରୋଜେକ୍ଟ କ'ଣ? Smart city. Please explain କରେ, ବୁଝାଅ ଟିକେ।
ଅଳ୍ପ ସମୟ ମଧ୍ୟରେ ଅଧିକ କାର୍ଯ୍ୟ କରନ୍ତି। ଆମ ଦେଶର ସ୍ମାର୍ଟ ସିଟି ଭୁବନେଶ୍ୱର, ରାଉରକେଲା, କଟକ। ସ୍ମାର୍ଟ ସିଟି ଦ୍ୱାରା ଲୋକମାନଙ୍କର ଜୀବନଶୈଳୀ ଉନ୍ନତ ଧରଣର ହୋଇପାରେ।
ତାଙ୍କର ଉଠା, ତାଙ୍କର ଉଠା, ତାଙ୍କର ଉଠା, ସେ କହୁଛନ୍ତି।
ଆଉ କୌଣସି ରାସ୍ତାରେ ଟ୍ରାଫିକ୍ ଜାମ୍, ଆକ୍ସିଡେଣ୍ଟ ଯୋଗୁଁ ଟ୍ରାଫିକ୍ ଜାମ୍ ହେଇଗଲା କିମ୍ବା ବରଫ ପଡ଼ି ରାସ୍ତା ଅବରୋଧ କରାଗଲା, ଡ୍ରାଇଭର ପାଖରେ ଗୋଟେ ଛୋଟିଆ ଡିଜିଟାଲ ଟେକ୍ନୋଲୋଜି ମେସିନ୍ ଥାଏ, ଯାହାଦ୍ୱାରା ଡ୍ରାଇଭର ଜାଣିପାରେ କି ଏ ଜାଗାରେ, ଏ ରାସ୍ତାରେ ବରଫ ପଡ଼ିଥାଏ, କେତେ ସମୟ ମଧ୍ୟରେ ବରଫଟି ଗଳିବ। 15 ମିନିଟ୍ କି 20 ମିନିଟ୍ ଯଦି ଲେଟ୍ ହୋଇଗଲା, ଡ୍ରାଇଭର ଦ୍ୱାରା ସମୟ, ଡ୍ରାଇଭର ଅନ୍ୟ ରୋଡ଼ରେ ଯାଇପାରେ। ତା ଦ୍ୱାରା ଡ୍ରାଇଭର ସମୟ ବଞ୍ଚି ରହେ। କୌଣସି ପାଣି ଟାଙ୍କି ଲିକ୍ ହେଇଗଲା କିମ୍ବା କଣା ହୋଇଗଲା, ପାଣି ଟାଙ୍କି ଭିତରେ ଗୋଟେ ଛୋଟିଆ ଡିଜିଟାଲ ଟେକ୍ନୋଲୋଜି ମେସିନ୍ ଥାଏ, ଯାହାଦ୍ୱାରା ପାଣି ବିଭାଗର ଉପର ଅଫିସରଙ୍କୁ ଜଣାପଡ଼େ ଯେ ପାଣି ବିଭାଗର ଗୋଟେ ଛୋଟିଆ ଡିଜିଟାଲ ମେସିନ୍ ଦ୍ୱାରା।
ତମ ପ୍ରୋଜେକ୍ଟ କ'ଣ? କେମିତି କ'ଣ ବୁଝେଇଲ? ଏଇଟା କୋଉ ଗଛ?
ବେଲଗଛ। କଫ ବାତ ନାଶକ, ଅଗ୍ନିବର୍ଦ୍ଧକ, ପାଚକ ଏବଂ ମଳରୋଧକ। ଡାଇବେଟିସ୍ ରୋଗରେ ବେଲପତ୍ରର 2 ଚାମଚ ରସରେ 1 ଚାମଚ ମହୁ ମିଶାଇ ସକାଳେ ଓ ସନ୍ଧ୍ୟାରେ ରୋଗୀକୁ ଖାଇବାକୁ ଦେଲେ ରୋଗ ଭଲ ହୋଇଥାଏ।
ଏ କୋଉ ଗଛ?
ନିମ୍ବ ଗଛ। ନିମ୍ବ ଛାଲିକୁ ପାଣିରେ ସିଝାଇ ପିଇଲେ ଚର୍ମ ରୋଗ ଭଲ ହୋଇଥାଏ। ହେଲା ତୁଳସୀ ଗଛ। ଶରୀରରେ ଅତ୍ୟଧିକ ଥଣ୍ଡା ହେବା କାରଣରୁ ତୁଳସୀ ପତ୍ର ଓ ମହୁ ମିଶାଇ ଏହାର ରସକୁ ପିଇଲେ ଥଣ୍ଡା କାଶ ଭଲ ହୋଇଥାଏ।
ଇଏ କୋଉ ଗଛ?
ହେଲା ଅଁଳା ଗଛ। ଅଁଳା ଫଳକୁ ଖାଇଲେ କାଶ ଭଲ ହୋଇଥାଏ। ଅଁଳା ଫଳରେ ଭିଟାମିନ୍ ସି ଥାଏ।
ଫଳକୁ ଖାଇଲେ ଥଣ୍ଡା ଏବଂ କାଶ ଭଲ ହୋଇଥାଏ।
ଧନ୍ୟବାଦ, ଧନ୍ୟବାଦ। ନମସ୍କାର। ଡରନି କିଛି, ଧୀରେ ଧୀରେ।
ସ୍କୁଲ ପାଠ ପଢ଼େ। ମୋର ପ୍ରୋଜେକ୍ଟର ନାମ ହେଉଛି ସ୍ୱଚ୍ଛ ଭାରତ।
Thank you, thank you. ବସ।
ଇଏ।
ହ୍ୟାଲୋ, ନମସ୍କାର। ତମ ପ୍ରୋଜେକ୍ଟ କ'ଣ? ଦିନ ରାତି ପରିବର୍ତ୍ତନ। ଆଚ୍ଛା, ଠିକ୍ ଅଛି। କେମିତି କ'ଣ ବୁଝେଇଲା ଦେଖିବା, କ'ଣ ଦିନ ରାତି ପରିବର୍ତ୍ତନ? ଠିକ୍ ଅଛି, ଯାଅ ଖାଇବ ଯାଅ। ତମେ ବୁଝେଇ ପାରିବ ଏଇଟା? ବୁଝାଇ ଏଇଟା। Thank you, thank you, thank you.
ଇଏ କୁଆଡ଼େ ଗଲେ?
ଏଇ ନାହାନ୍ତି ତ ତାଙ୍କ କଥା। ଏଇ ପ୍ରୋଜେକ୍ଟ ତୁମ ନାଁ କ'ଣ? ଏଇଟା ତମେ କରୁଛ? ତମ ପ୍ରୋଜେକ୍ଟ କ'ଣ ଏଇଟା? ଆନିମଲ୍ସ। ଆଚ୍ଛା, ଠିକ୍ ଅଛି। କ'ଣ କେମିତି କ'ଣ ବୁଝେଇଲ? ୟାକୁ କ'ଣ କହନ୍ତି? ହଁ, ଆଚ୍ଛା, ହଁ। ଆଉ ଇଏ ଲାୟନ। ଇଏ କୋଉଟା ଗୋଟ୍? ଆଚ୍ଛା, ହଁ। ଆଉ ଇଏ? ଠିକ୍ ଅଛି। ଏ ପ୍ରୋଜେକ୍ଟ କାହାର? ତମର? ଏ କ'ଣ ପ୍ରୋଜେକ୍ଟ? ଇନ୍ଦ୍ରଧନୁ। କ'ଣ ଟିକେ ବୁଝେଇଲ ଟିକେ। ଠିକ୍ ଅଛି, thank you. ବସ। ଏ ପ୍ରୋଜେକ୍ଟ ତମର? କ'ଣ ତମ ନାଁ? ନମସ୍କାର, ନମସ୍କାର। ତମ ପ୍ରୋଜେକ୍ଟ? ଧନ୍ୟବାଦ। କୋଉଠି କ'ଣ ଦେଖିଲ, ଚିହ୍ନିଲ ଦେଖିଆ?
ଗାଁରେ ଯେମିତି କହୁଛି, ଗାଁରେ ଯେମିତି
ଇଏ?
କୁକୁଡ଼ାଠୁ ଆମେ ମାଂସ ପାଉ ଓ ଅଣ୍ଡା ପାଉ।
ଇଏ?
ଛେଳି, ଗୋଟ ମାନେ ଛେଳି, ଛେଳିଠୁ ଆମେ ମାଂସ ପାଉ।
ଇଏ?
ବତକ ଠାରୁ ବତକ ପାଇଁ ବ୍ୟବସ୍ଥା କରେ ଓ ଇଏ ତାଠୁ ଆମେ ମାଂସ ଓ ଅଣ୍ଡା ପାଇଥାଉ।
ଗୁଡ୍ ଗାର୍ଲ। ତମ ଏ ପ୍ରୋଜେକ୍ଟ କାହାର?
ପ୍ରୋଜେକ୍ଟ ପଳେଇଲେଣି ଖାଇବା ଲାଗି।
ନ କହିଲେ ହବନି, କହିବାକୁ ପଡ଼ିବ। ବର୍ତ୍ତମାନ କହିବାକୁ ପଡ଼ିବ।
ମାମା, ତମ ନାଁ କ'ଣ?
ପୂଜା ଗୁରୁମା।
ପ୍ରୋଜେକ୍ଟ କ'ଣ?
ଏଇ ପନିପରିବା କାଇଁ ମାଖନ ଶାଗନି, କିଛି ରନ୍ଧା ରନ୍ଧି ହେଲାନି, ସବୁ ଖାଲି ଦେଖେଇବାକୁ ଥୋଇଛନ୍ତି ଆଣିକି।
କୋଉଟା କ'ଣ କେମିତି କ'ଣ ବୁଝେଇଲ? ଆଉ ଭିଟାମିନ୍ କ'ଣ ମିଳେ ଜାଣିଛ? କୋଉଥିରେ ଜାଣିଛ? କୋଉଥିରେ କ'ଣ ଭିଟାମିନ୍ ମିଳିଲା କହିଲ?
ବାଇଗଣ ଆଉ ପଡ଼ିଗଲା।
ଏ ଜିନିଷ କ'ଣ ଚିହ୍ନିଛ? ଏ ଜିନିଷଟା କ'ଣ କହିଲେ ଏଇଟା? ଏଇ ଜିନିଷ କ'ଣ ଚିହ୍ନିଛ? କ'ଣ ଏଇଟା? ଏଥିରେ କ'ଣ ହୁଏ କହିଲ?
ଏରା ଶୁଣି ହବନି ଭାଇ।
ମାମା, ଏଇଟା କ'ଣ କହିଲ? Thank you. ହୁଁ, କୁହ କୁହ।
ସୁଇଚ୍ ଦେଇନାହାନ୍ତି।
କୋଉ କ୍ଲାସରେ ପାଠ ପଢ଼? କୋଉ ଦଶମୀରେ?
ହେଲେ ବର୍ତ୍ତମାନ ଆମ ଗହଣରେ ଆମ ନରସିଂହପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରୋଗ୍ରାମ ଡାଇରେକ୍ଟର ସାର୍ ଉପସ୍ଥିତ ଅଛନ୍ତି। ସାର୍ ମହୋଦୟଙ୍କୁ ବହୁତ ଧନ୍ୟବାଦ ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ଏବଂ ଆମ ଗହଣରେ ମଧ୍ୟ ଆମ ସାରଧାପୁର ଅଞ୍ଚଳର ସରପଞ୍ଚ ମହୋଦୟ ସେ ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଏବଂ।